ରେଟ୍ ଦେଉଛି ରେ, ଦେଖିବ ତ, ଦେଖ, ରେଟ୍ ଦେଉଛି, କୋଉ ହାରରେ ଦେଉଛି ଦେଖ।
ଓ ଭାଇ, କୌଣସି ସୁଇଚ୍ ଫୁଇଚ୍ ଆଉ ଅଦର ସୁଇଚ୍ ଫୁଇଚ୍ କିଛି ବି ନାହିଁ।
କିଛି।
ଅଦର ସୁଇଚ୍ ଫୁଇଚ୍ କିଛି ନାହିଁ। କେବଳ ଏଇଠୁ ମୁଁ ଧରିଛି। ତା ସୁଇଚ୍ ହେଲା, ମେନ୍ ସୁଇଚ୍ ହେଇଛି ଏଇଟା।
ରେଟ୍।
ଯିଏ ବି କେହି ଆସନ୍ତୁ ନାହିଁ।
ମିଟର
ଆମ ସାଙ୍ଗରେ ଆଉଛି କି?
ଆଉ କ'ଣ?
ମିଟର ରେଟ୍ ଦେଉଛି।
ପଛେ ପଛେ ସେ ଚାଲି ଚାଲି ଯାଉଛି।
ପଡ଼ିଥିଲା ଏନୁ, ଯାଇଥିଲା।
ତ ଆପଣ ଯିଏ ବି ଆସୁଛନ୍ତି, ଆମ ସାଥିରେ ଆସନ୍ତୁ, କାହିଁକିନା ଆମେ ତୁମକୁ କିଛି
ଯିଏ ବି ହେଇଥାନ୍ତା କାହିଁ ଆମ ସାଥିରେ ଆସନ୍ତୁନି। ତ hello friends, welcome back to my another vlog. ତ ଫାଇନାଲି ତ ଆମେ ବାହାରି ସାରିଲୁଣି, ଠିକ୍ ଅଛି। ତ ଆଜି ତୁମକୁ ରିଏଲିରେ ଆଜି ତୁମକୁ ଦେଖିବି। ତ ଆମ ଗାଁ ପାଖ ଯେଉଁ ଅଛି ପୋଖରୀ, ସେଇଠି ରହୁଛି ଗୋଟେ ମହିଷାସୁର, ଠିକ୍ ଅଛି। ଚାଲ, ଏବେ ତ ଫାଇନାଲ୍ ଦେଖିବି। ଆମେ 6 ଜଣ ପିଲା ଆସିଛୁ ଜଗିବା ପାଇଁ। ଆମେ 2 ଜଣ ସହ ଯାଇଥିଲୁ ଦିନରେ, ଏବେ ରାତିରେ 6 ଜଣ ଆସିଛୁ। 6 ଜଣ ଆଜି ପୁରା ଏକ୍ସଚେଞ୍ଜ କରିକି ତୁମକୁ ଆଜି ପୁରା ଭୂତଟା ପୁରା ଦେଖିବୁ। ମାନେ ଏଇଟା ମହିଷାସୁରଟା ଭାସୁଛି ପାଣି ଭିତରେ। ଆଉ ହେଲା କି? ଦେଖ, କେବଳ 6ଟା ପିଲା ହେଇଛନ୍ତି। ଇଏ ଗୋଟେ ଚିଗିରି ମିଗିରି ପିଲାଟେ ପଳେଇ ଆସିଛି, ହେଲା କି? ଦେଖ।
ହ୍ୟାଲୋ।
ତ ସେ ଫାଇନାଲି ତ ଦେଖିପାରୁଥିବ, 6 ଜଣ ଗ୍ୟାଙ୍ଗ ପୁରା ଆସିଛି, ପୁରା 6 ଜଣ ଗ୍ୟାଙ୍ଗ ହେଲା। ଏଇଭଳିଆ ଆମେ ପୁରା ଆସିଛୁ ପୁରା ଦେଖିବା ପାଇଁ ମହିଷାସୁର। ସନ୍ଧ୍ୟା ହେଲେ ହିଁ ସେ ଭାସୁଛି ପାଣି ଭିତରେ। ସନ୍ଧ୍ୟା ହେଲେ ହିଁ ଆସି ପାଣି ଭିତରେ ଭାସୁଛି। ଚାଲ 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 ପିଲି। କଣଟା କିରେ? ଚାଲ ଚାଲ। ପିଲାମାନେ ଆଗେ ଆଗେ ଚାଲିଛନ୍ତି ପୁରା ସାହସ ଦେଖେଇ, ମୁଁ ତାଙ୍କ ପଛେ ପଛେ ଚାଲିଛି। ମୋ ପଛରେ ଆଉ ଦୁଇଟା ପିଲା ଅଛନ୍ତି, ମୁଁ ଅଛି କେବଳ ମଝିରେ, ଠିକ୍ ଅଛି। ଆସିଗଲେ ଆମେ ପୋଖରୀ। ଆରେ, ମିଟରଟା ଦେଲେ, ମିଟରଟା ଓକେ। ମିଟରଟା ଦେଖାଉଛି। ତୁ କ'ଣ ଉପରକୁ ଟେକିଲେ କ'ଣ ମିଟର ତାର ରିଡ୍ ହେଉଛି? ରିଡ୍ ହେଉଛି, ଦେଖିବ। ଆବେ, ଗୋଟେ ଇଏ କର। ହଁ, ଏବେ ସାର୍ଟଟା ପିନ୍ଧୁନୁ। ତ ରିଡ୍ କିଛି ବି ଆସୁନି, ଠିକ୍ ଅଛି।
ପୁରା ନଟି।
ବିନା ସେମିତିରେ କେବେ ଦେଖେଇବନି।
ଆମେ ତ ଏତେ ବୁଲୁ, କାହିଁ ତ କିଛି ଆମେ ଦେଖିନୁ।
ସେମିତି ତ କେମିତି ଦେଖିବ କେମିତି? ତମେ ସେମିତି କିଛି ଦେଖିପାରିବନି।
ଯେ କାହିଁ କ'ଣ ଜଳୁଛି? ମାନେ ଯେ ଆର ସୁଇଚ୍ ଲାଇଟ୍ଟା ଜଳୁଥିଲା।
ହେଇ ସେ ହେଇ ପରା, ସେ ଆସିଲେ ହିଁ କେବଳ ଜଳିବ।
ବଡ଼ ଲାଇଟ୍ ଟିକେ ମାରିଲୁ ପଛଟା।
ପଛଟା ମାରିବି?
ହୁଁ।
ସତ ସତ ହେଲା, ସିଏ ଆସିଲେ ହିଁ କେବଳ ଜଳିବ।
ଦେଖେ।
ଦେଖ ଦେଖ।
ଦେଖ, କେମିତି ରେଟ୍ ଦଉଛି, ଦେ ମନକୁ ଦେ।
କେହି ଯଦି ଆମ ପାଖରେ ଅଛ, ତାହେଲେ ଟିକେ ରିଡ୍ ଦିଅ। ଆମ ପାଖକୁ ଆସିଲେ ମିଟରଟି ଅଟୋମେଟିକ୍ ଜଳିବ। ଟିକେ ଆଉ ଟିକେ ଆସ ପାଖକୁ ଟିକେ।
ବାସ୍ ବାସ୍, ଆମେ ଜାଣିଗଲୁ।
ଟିକେ। ଜଷ୍ଟ ଆଉ ଟିକେ ପାଖକୁ ଆସନ୍ତୁ, ଯିଏ କେହି ବି ଅଛନ୍ତି, ଆଉ ଟିକେ ପାଖକୁ ଆସିକି ଆମକୁ ରିଡ୍ ଦିଅନ୍ତୁ। ଗୋଟିଏ ଲାଇଟ୍ ଜଳାନ୍ତୁ, ଗୋଟିଏ, ବାସ୍ ବାସ୍, ଗୋଟିଏ ଗୋଟିଏ ଗୋଟେ ଲାଇଟ୍ ଜଳାନ୍ତୁ। ହଁ, ଠିକ୍ ଅଛି। ଗୋଟିଏ ଟିକେ ପାଖକୁ ଆସିଲେ ଲାଇଟ୍ ଜଳିବ।
ଥାଉ, ପୁରା ଫୁଲ୍ ଆସୁଛି।
ଠିକ୍ ଅଛି। ପୁରା ଫୁଲ୍ ଆସୁଛି।
ଥାଉ, ହେଲା।
ଆଉ ଟିକେ ପାଖକୁ ଆସନ୍ତୁ, ଭାଇଙ୍କର ବିଶ୍ୱାସ ହଉନି। ଆଉ ଟିକେ ଟିକେ ପାଖକୁ ଆସନ୍ତୁ। ଯେ କେହି ବି ଏଠି ଅଛନ୍ତି ନା କାହିଁକି, ଟିକେ ପାଖକୁ ଆସନ୍ତୁ, ଟିକେ ଆସନ୍ତୁ।
ମିଟର ଖାଲି ରେଟ୍ ଦିଅନ୍ତୁ।
ମିଟର ରିଡ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ପୁରା ଯାଅ।
ପଳେଇଲେ ବୋଧେ ଆଉ।
ଲାଇଟ୍ଟା ଖୋଲିଲୁ, ଆଗ ମୁଣ୍ଡଟା।
ଦୂରକୁ ରହିଲେ, କେବଳ ପାଖକୁ ଆସିଲେ ହିଁ କେବଳ ଯାହା ଜଳିବ। ଡରନ୍ତୁନି, ଯିଏ କେବେ ଅଛନ୍ତି। ଆମେ ତୁମକୁ କେହି ନେବାକୁ ଆସିନୁ, କେହି ହଇରାଣ କରିବାକୁ ଆସୁନି। ଆଉ ଆସିଛୁ କେବଳ ଜାଣିବା ପାଇଁ ଯେ ତୁମେ ଏଠି ଅଛନ୍ତି। ତ ଆସିକି ଆମକୁ ମିଟର ରିଡ୍ ଦିଅନ୍ତୁ। ଟିକେ ପାଖକୁ ଆସିଲେ ଲାଇଟ୍ ସବୁ ରେଡ଼ି ହେଇକି ଜଳିବ। ନାଲି ଲାଇଟ୍ ଜଳାନ୍ତୁ, ଲାଲି ଲାଲି ନାଲି ନାଲି ଲାଇଟ୍ ଜଳାନ୍ତୁ। ପୁରା ଫୁଲ୍ ପାଖକୁ ଆସିଲେ ଯିଏ ଜଳିବ। ଆସନ୍ତୁ, ଡରନ୍ତୁନି, ଆସନ୍ତୁ। ପାଖକୁ ଆସିଲେ ଲାଇଟ୍ ଜଳିବ। ଫୁଲ୍ ଜଳେଇକି ରଖନ୍ତୁ। ଆସନ୍ତୁ, ପାଖକୁ ଆସିଲେ ଲାଇଟ୍ ଜଳିବ।
କି ଭୟାନକ ହେଇଛି ରାତିରେ ଦେଖିଲେ।
ଆସୁନାହାନ୍ତି ଆଉ କଣ କରିବା?
ଛାଡ଼।
ଖୋ କର, ଯୋଉପଟେ ଥିବେ ସେଇ ଲାଇଟ୍ ହିଁ ଜଳିବ।
ଡରନି।
ହଁ, ନହେଲେ ଏମିତି ମାନେ ବଜାୟ ତମେ ସେମିତି କେବେ ହେଲେ ଲାଇଟ୍ ଏମିତି ହବନି।
ଏଇ ରିଆକ୍ସନ୍ ଦେଖୁଛ ତ ଭାଇ, ଜବରଦସ୍ତ ରିଆକ୍ସନ୍।
ହେଲା। ଆମେ ଏପଟକୁ ଆସିଲେ ସେପଟକୁ ପଳେଇଛନ୍ତି ପରା। ଏମିତି ଦେଖାଯାଉନି। ଟାଇମ୍ କେତେ ହେଇଛି?
ରାତି 12ଟା ପରେ ପୁରା।
12ଟା ପରେ ପୁରା ପାଖରେ ଆସି ପୁରା ଠିଆ ହେବେ, ପୁରା ପାଖରେ ଲାଇଟ୍ ସବୁ ପୁରା ଇଏ।
ହେଲେ କିଛି କ୍ଷତି କରିବନି?
ନାଇଁ, କ୍ଷତି କରିବେନି। ତମେ କହିବ ସେ ଯାହା ସିଏ ଏଇଟା କରିବେ। ଗୋଟେ ଲାଇଟ୍ ଜଳିବ, ଗୋଟେ ଲାଇଟ୍ ଜଳିବ। ପାଖକୁ ଆସିଲେ ଏଇ ସବୁଦିନ ପରେ ନାଲି ଲାଇଟ୍ ଜଳିବ। ଯେମିତି ଜଳୁନି ସେମିତି ଜଳିବ।
ପୁରା ପୁରା ପାଖରେ ଆସି ଠିଆ ହେଲେ ପୁରା ସବୁ ଡର ଲାଗିବନି କିଛି?
ପୁରା ପାଖରେ ଆସିଲେ ସବୁଥିରେ ଲାଇଟ୍ ଜଳିବ। ଡର କ'ଣ ଲାଗେ? ତମେ ତାଙ୍କୁ କହିଲେ ସେ କହିବ ସିଏ ପୁଅ କି ଝିଅ। ଯଦି ଝିଅ ହେଇଥିବ ତାହେଲେ ମଝି ଲାଇଟ୍, ହଳଦିଆ ଲାଇଟ୍ଟା ଜଳେଇବେ। ଏମିତି କହିଲେ ସେ ଇଏ କରିବେ। ଆଉ ଯଦି ପୁଅ ହେଇଥିବ ଫୁଲ୍ ଲାଇଟ୍ ଜଳିବ, ଏମିତି ଆଉ।
ନା କିଛି କ୍ଷତି କରିବନି?
କିଛି କ୍ଷତି ହେବନି କିଛି। ତ ଆପଣ ଏଠି ରହୁଛନ୍ତି, ରୁହନ୍ତୁ। ଆମକୁ ତମେ କିଛି କ୍ଷତି ପହଞ୍ଚ କରିବାକୁ ଆସିନଥିଲୁ, ତ ଜାଣିବାକୁ ଚାହୁଁଥିଲେ ଆପଣ ଏଠି ଅଛନ୍ତି ତ ଥାଆନ୍ତୁ, କିଛି ଅସୁବିଧା ନାହିଁ। ଆମ ସାଥିରେ ଆମ ସାଥିରେ ହିଁ ଆସିବନି। ଆମେ ଏଠି ଯାଉଛୁ ଭାରି।
ଦରକାର ପଡ଼ିଲେ ଆମ ସାଙ୍ଗରେ ବି ପଳେଇ ଆସିପାରେ।
ହଁ, ଆଉ ହଁ।
ଆସିଲେ କ'ଣ ହବ?
ନାଇଁ, କିଛି ନାହିଁ। ତମେ ପୁଣି ଛଡ଼େଇବ ଯାଇକି।
କୋଉଠି ଛଡ଼େଇବ?
ଆରେ ହେଇପଟକୁ ଯାଇକି, ଏଇପଟେ ଯୋଉ କହୁଛ ତ, ଏଇ ଯୋଉ ନାଙ୍ଗିଆ ପଟେ।
ହ୍ୟାଲୋ।
ମଣିଷ ଦେହରେ ଜଳିବନି, କୋଉଠି ଜଳିବନି ଏଇଟା।
ହୁଁ, ହଁ।
କାଳେ ଆମ ସାଙ୍ଗରେ ଆସିବ।
ଘରେ ଅଛି।
ତାଙ୍କୁ ମନା କଲେ।
ନାଇଁ।
ମନା କଲେ କ'ଣ ସେ ମାନିବ?
ହଉ।
ମାନୁନାହାନ୍ତି, ପଳେଇ ଆସିବେ, କାହିଁକି ତାଙ୍କର ଟାଇମ୍ ହେଇନି ନା।
ହଁ, ଅଛି।
ଟାଇମ୍ ହେଇଗଲେ ଆସିବେ ନା ଆସିବେନି?
ନାଇଁ, ଏଇଟା ତ ଟାଇମ୍।
ହଉ, ଆସ।
ଏଇନା ଟାଇମ୍ ନୁହଁ।
ଆସ।
ଚାଲନି, ଏଇଟା ଦେଖିଥାନ୍ତେ, ଦେଖିବା।
ହଉ, ଆସ ଦେଖିବ।
ଏଇ ମାଙ୍କଡ଼ ଦେଲାନି।
ଇଏ ରିଡ୍ ଦଉଛି ରେ, ଦେଖିବ ତ, ଦେଖ, ରିଡ୍ ଦଉଛି, କୋଉ ହାରରେ ଦଉଛି ଦେଖ।
ଓ ଭାଇ!
ସାମ୍ନା ଦେଖ, କେନ୍ତା ବର ଗଛ।
ଏଇ ବରଗଛଟି ହିଁ ଦେଖାଉଛି। ରିଡ୍ ଦେଖୁଛି ତ ଫାଇନାଲି, ତ ଫାଇନାଲି ତ ରିଡ୍ ଦେଖାଉଛି ହେଲା, ରିଡ୍ ଦେଖାଉଛି। ଏଇ ବରଗଛ ଦେଖିପାରୁଥିବେ, ଏଇ ବରଗଛ ଏଇଠି ହିଁ ବାହାରୁଛି ମହିଷାସୁର ପୁରା ଅରିଜିନାଲ। ଠିକ୍ ଅଛି, ମିଟର ରିଡ୍ ହିଁ ଦେଖାଉଛି ନା। ରିଡ୍ ଦେଖୁଛି ଏଇଠି।
ଏଇଟା ଦେଖ।
ଏଇ ଗଛରେ ରିଡ୍ ଦେଖୁଛି ବା।
ଦେଖ ଭଜା ଭାଇ, ମିଛ ହଉଛୁ।
ଦେଖ।
ଦେ ତା ଟଣ୍ଡି, ତା ଟଣ୍ଡି ଦେଇ ରେଡ଼ି ଦେବ ସେନ।
ଯିଏ ଏଠି ଥବ ତାହେଲେ ସେ କେବଳ ଲାଇଟିଂ ଜଳିବ, କେବଳ କେହି ନଥିଲେ ଜଳିବନି।
ହେଲା।
ମଣିଷ ଦେହରେ ଲଗେଇଲେ ବି ଏମିତି ଜଳିବନି, ହେଲା। କେଉଁଠି ଲଗେଇଲେ ଜଳିବନି ଏଇଟା। ଏଇଟା ଏମିତି ଗୋଟିଏ ଲାଇଟିଂ ଜଳି କେବଳ ରହିବ।
ସେ କେବଳ ସ୍ପିରିଟଟାକୁ ଆକ୍ଟିଭିଟି କରିପାରିବ।
ହେଲା। ଏ ପାଖରେ ଯେଉଁ କୌଣସି କେଉଁ ଆତ୍ମା ହେଇଗଲା, ଯିଏ କେହି ବି ହେଇଗଲା, ମାନେ ଇଏ ହେଇଗଲା, ଲାଇଟ୍ଟା ଜଳିବନି। ଦେଖ।
ସେ ଜାଣିଲା, ସେ ଆମକୁ ଆକ୍ଟିଭିଟି ଦେବ, ଏଇନା ଦେଇ ଇଶାରା ଦେବ। ଦେଖିନା, ଜଳୁନି।
ଏଠି କିଏ ଅଛ କି? ସେ ରିଡ୍ ଦେବ ହେଲା।